Hello friend, welcome back to my channel Charming Queen Sona. ତ ଆଜି ଡେ 70/50ରୁ ଦେଉଛି ଚ୍ୟାଲେଞ୍ଜ, ଆକ୍ସେପ୍ଟ କରି ଚାଲିଛି। ତ ପ୍ରଥମେ ଗୋରା ହେବା ପାଇଁ ମୋ ଠାରୁ ଟିପ୍ସ ନିଅନ୍ତୁ। ବରଫ ଖଣ୍ଡେ ଆଣି ମୁହଁରେ ଘଷନ୍ତୁ ଘଷନ୍ତୁ, ତୁମ ଚମ ଛାଡ଼ିକି ପୁରା ମୁହଁ ନାଲି ହେବା ଯାଏଁକେ ପୁରା ଗୋରା ହୁଅନ୍ତୁ। ଆଉ ମୋର ତ ଏମିତିଆ ପୁରା ଗୋରା ହେବାର ଜିନିଷ ନାହିଁ ମ, ସେମିତି ନୁହଁ। ମୋ ମୁହଁ ଟିକେ କ'ଣ ଉଠୁଛି ତ ସେଥିପାଇଁ ବରଫ ମାରି ତାକୁ ଟିକେ କମଉଛି। ତ ସିଟଉଁ ତ ମୁହଁ ଘଷା ଘଷି ସରେଇ ଦେଇ ପଳେଇ ଆସିଲି ରୋଷେଇ ପାଖକୁ। ଆଉ ଆଜି ତ ପଖାଳ ସହିତ କିଛି ଖାଇବା ଦରକାର, ଯେହେତୁ ସଣ୍ଡେ। ତ ଆଇଁଷ କିଛି ମାଛ ହେଇକି ଆସିନଥିଲା ବୋଲି ସେଥିପାଇଁ ଆମେ ଚାଲିଲୁ ଅଣ୍ଡା ଆଣି ଭୁଜିଆ କରିବା ପାଇଁ। ପ୍ରଥମେ ତେଲ ଟିକେ ପକାଇଦେଲୁ, ତା ଦେହରେ ଟିକେ ଫୁଟଣ ପକାଇ ଦେଇକି ଲଙ୍କା ଗୋଟେ ଛିଣ୍ଡେଇ ପକାଇ ତାକୁ ଏପଟ ସେପଟ କରିଦେଲୁ। ଆପଣ ତ ଏମିତି କେବେ କରିନଥିବେ ନା କେବେ ଖାଇନଥିବେ, ମୁଁ ତ ନିଶ୍ଚୟ ଜାଣିଛି। ସେଥିପାଇଁ ମୁଁ କରିକି ଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ କହୁଛନ୍ତି ତୁମେ ଚୁଲିରେ କରୁଛ, ଆରେ ନାଇଁ, ଚୁଲିରେ କରୁଛୁ କ'ଣ, ଗ୍ୟାସ୍ ବି ଅଛି ଘରେ, ଦୁଇ ଦୁଇଟା ଗ୍ୟାସ୍ ଅଛି, ହେଲେ ଚୁଲିରେ। ଗାଁରେ ରହିକି ଯଦି ଚୁଲିରେ ନ ରୋଷେଇ କରିବୁ, ସବୁବେଳେ ଗ୍ୟାସ୍ ରୋଷେଇ କରିବ, ଇନକମ୍ ସେତିକି ଦରକାର ନା। ତ ସେଥିପାଇଁ ଆମେ ଚୁଲି ରୋଷେଇ କରୁଛୁ। ଚୁଲି ରୋଷେଇ କରିବାକୁ ମୋତେ ଭଲ ଲାଗୁଛି, କିଛି ନାହିଁ, ଜାଳ ତ ଅଛି, ଚୁଲିରେ ରୋଷେଇ କରିବୁ। ଆଉ ତ ଟିକେ ପିଆଜ ପକାଇ ତାକୁ ଏପଟ ସେପଟ କରିଦେଉଛୁ। ଆଉ ପିଆଜ ଟିକେ ଜରି ଆସିଲାଣି, ତା ଦେହରେ ଆମେ ପକାଇଦେବା ଟମାଟର। ଟମାଟର ପକାଇ ତାକୁ ଟିକେ ଏପଟ ସେପଟ କରି ଭାଜିଦେବା। କେହି ବୋଧେ ଶିଖିନଥିବେ, ମୁଁ ଶିଖାଉଛି, ହଁ, ଧ୍ୟାନ ଦେଇ ଶୁଣନ୍ତୁ। ତାକୁ ଟିକେ ଏପଟ ସେପଟ କରିଦେବା ଆଉ ତା ଦେହରେ ଟିକେ ହଳଦୀ ଲୁଣ ପକାଇବା, ସ୍ୱାଦ ଅନୁସାରେ ପକାଇଦେବେନି ଅଧିକା, ହଳଦିଆ ହେଇଯିବ ନା ଲୁଣିଆ ହେଇଯିବ ପୁରା ମୋତେ ଶୋଧିଏ। ଆଉ ସ୍ୱାଦ ଅନୁସାରେ ଟିକେ ହଳଦୀ ଲୁଣ ପକାଇଦେବା ଆଉ ପକାଇ ଏପଟ ସେପଟ କରିବା। ସିଏ ଟିକେ ସିଝି ଆସିଲା ପରେ ଯାଇକି ଅଣ୍ଡା ବାଡ଼େଇ ପକାଇବା। ଅଣ୍ଡା ବାଡ଼େଇଲା ବେଳେ ଭିଡ଼ିଓ କରିଥିଲି ଯେ, ହେଲେ ଭିଡ଼ିଓ କ'ଣ ପାଉନି କି କଟିଯାଇଛି। ଆଉ ଏତେ ଗପିବା ଭିତରେ ତାକୁ ଟିକେ ଏପଟ ସେପଟ କରିଦେଉଛି। ଏପଟ ସେପଟ କରିସାରିଲା ପରେ ଅଣ୍ଡା ଦୁଇଟା ଧରିଦେଇଛି, କାରଣ ଆମେ 2 ଜଣ ଖାଇବୁ, ସେଥିପାଇଁ ଦୁଇଟା ଆଣିଛୁ। ହେଲେ କ'ଣ କରିବୁ, ଏଇନା ସିନା ଦୁଇଟା ଦେଖେଇକି କରିଦେଉଛି, ହେଲେ ମୋ ବାପା ଆସିଲେ ଫେର କହିବେ ଆହୁରି ଚାରିଟା କରେ। ତ ସେଥିପାଇଁ ଫେର ଆକୁ ଦୁଇଟା କରିଦେଲୁ ଆଉ ତାକୁ ଭାଜିଦେଲୁ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ତୁମଠାରୁ ସବସ୍କ୍ରାଇବ୍ ଟିକେ ଆଶା କରୁଛି। ପ୍ଲିଜ୍ ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସବୁ ରୋଷେଇ ରାଷେଇ କରିଦେଲି, ହେଲେ ଖାଇଲା ବେଳକୁ ମହାରାଣୀ ହେଇ ବସିପଡ଼ିଲି। ମୁଁ କହିଲି ନା, ମୋତେ ଖାଇବାକୁ ଦେଲେ ମୁଁ ଖାଇବି। ଆଉ ମୋ କାକିମାନେ ହିଁ କହି ଖାଇବାକୁ ଦେଉଛି, ଆଉ ମୁଁ ବସିଗଲି ଭାତ, ଅଣ୍ଡା ଭଜା ଆଉ ଶୁଖୁଆ ଚଟଣି ଖାଇବାକୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ, ସମସ୍ତେ like, comment, share and subscribe କରିବେ। କେହି ଆଶା କରିବେନି ମୋ ପେଟ କାମୁଡ଼ିବ, ହେଲା, କହିଦେଉଛି। ଆଉ ମୁଁ ଖାଉଛି, ଆପଣମାନେ ଦେଖନ୍ତୁ, ହେଲା। ଯେତେବେଳେ ସମୟ ଆସିବ ଆପଣମାନେ ଖାଇବେ। ହେଲେ ମୁଁ ଏ ଖାଇବା ଖାଉଛି 12ଟା ବେଳେ, ମୋ ସକାଳ ଖାଇବା ସେତିକିବେଳେ ଖାଏ। ମୁଁ କାମ ସରିବ, ସକାଳ ଖାଇବା ଖାଇବି। ଭାବୁଥିବେ ଖାଲି ବସିକି ବ୍ଲଗ୍ କରୁଛି। ଏବେ କଲେଜ ଛୁଟି, ସେଥିପାଇଁ ବସି ବ୍ଲଗ୍ କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଖଣ୍ଡେ କରିଦେବେ।